ମେଡିକାଲରୁ ନବଜାତ ଗାଏବ, ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଉପଖଣ୍ଡ ମେଡିକାଲରେ। ପିଲା ଚୋରିର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନିଜ ପେଟରେ ଭ୍ରୂଣ ବଢୁଥିବା ସନ୍ଦେହରେ ଜଣେ ମହିଳା ମାଲକାନଗିରି ଜିଲ୍ଲା ମାଥିଲି ଉପଖଣ୍ଡ ମେଡିକାଲକୁ ଯାଇଥିଲେ। ତେବେ ସେଠି ତାଙ୍କୁ ଛୁଆ ଜନ୍ମ ପରେ ହଜିଯାଇଥିବାର ଅଭିଯୋଗ କରିଛନ୍ତି। ତେବେ ଆଶା ବା ଅଙ୍ଗନବାଡି କର୍ମୀ ଓ ମେଡିକାଲରେ କରାଯାଇଥିବା କୌଣସି ବି ପରୀକ୍ଷାରେ କୌଶଲ୍ୟା ଗର୍ଭବତୀ ଥିବା ଜଣାପଡ଼ିନଥିବା ମେଡିକାଲ ଅଫିସରେ କହିଛନ୍ତି। ତେବେ କୌଶଲ୍ୟା ଏଭଳି ଅଭିଯୋଗ କାହିଁକି ଆଣିଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ତାଙ୍କର ପରିବାର ନିୟୋଜନ ଅପରେସନ ଆଗରୁ ସଫଳ ଭାବେ କରାଯାଇଥିଲା, ତେବେ ପୁଣି ଗର୍ଭଧାରଣ କେମିତି କଲେ? ତାଙ୍କର ପରିବାର ନିୟୋଜନ ଅପରେସନ ଆଗରୁ ସଫଳ ଭାବେ କରାଯାଇଥିଲା, ତେବେ ପୁଣି ଗର୍ଭଧାରଣ କେମିତି କଲେ ବୋଲି ମଧ୍ୟ ଡାକ୍ତରଙ୍କ ବକ୍ତବ୍ୟରୁ ଜଣାପଡ଼ିଛି। ତେବେ କୌଶଲ୍ୟାଙ୍କ ଅଭିଯୋଗ ଓ ଡାକ୍ତରଙ୍କ ବକ୍ତବ୍ୟକୁ ଭଲ ଭାବେ ତଦନ୍ତ କରାଯିବା ଦରକାର।
ପୂର୍ଣ୍ଣ ମିଥ୍ୟା ଆରୋପ ଲଗେଇଛି ଯେଉଁଟା ତାର ଅଲରେଡ଼ି ସେ ଆମେ ଯେଉଁଟା କୌଶଲ୍ୟା ଭୂମିଆ, ସେ ଅଲରେଡ଼ି ଆଗରୁ ସିନ୍ଧିଗୁଡ଼ା ଗ୍ରାମରେ ଥିଲା, ଆମର କିଆଙ୍ଗ ସବ୍ ସେଣ୍ଟର ଅଣ୍ଡରରେ। ଅଲରେଡ଼ି ତାର ଦୁଇଟା ଛୁଆ ଅଛି। ସେ 3-4 days before family planning operation already ତାର ସରିଯାଇଛି। ଯଦି ଫ୍ୟାମିଲି ପ୍ଲାନିଂ ଅପରେସନ୍ ଅଛି, ଭେରି ରେୟାର କେସ୍ରେ ତାର ପ୍ରେଗନେନ୍ସି ହେଇପାରେ। ତ ସିଏ ଯେତେବେଳେ ଅଲଗା ଗୋଟେ ପୁରୁଷକୁ ବିବାହିତ କରୁଛନ୍ତି, ତାଙ୍କର ସମ୍ପର୍କକୁ ସିଏ ରଖିବା ପାଇଁ ଗୋଟେ ମିଛ ଆଲିଗେସନ୍ ଲଗେଇଛନ୍ତି ଆଉ ସେ ମିଛ କଥା କହିଛନ୍ତି ତାଙ୍କ ହଜବେଣ୍ଡକୁ ଆଉ ଲୋକମାନଙ୍କୁ ବି କହିଛନ୍ତି ଯେ ସିଏ ପ୍ରେଗନେଣ୍ଟ ଅଛି ବୋଲି। ଯେତେବେଳେ ଆମେ ସଙ୍ଗେ ସଙ୍ଗେ ଡେଲିଭରି ପାଇଁ ସେତେବେଳେ ଯିଏ ବି ପେନ୍ କହିକି ସିଏ ଯେତେବେଳେ ହସ୍ପିଟାଲକୁ ନେଇ ଆସିଲେ, ଲେବର ରୁମ୍ରେ ଆମେ ସଙ୍ଗେ ସଙ୍ଗେ ଚେକଅପ୍ କଲୁ, କୌଣସି ଛୁଆ ନଥିଲା। ୱିଦିନ୍ 5 ମିନିଟ୍ ଭିତରେ ଆମେ ଅଲ୍ଟ୍ରାସାଉଣ୍ଡ ବି କରିଛୁ। ଅଲ୍ଟ୍ରାସାଉଣ୍ଡରେ ବି କୌଣସି ଜେଷ୍ଟେସନାଲ୍ ସେକ୍ ଯେଉଁଟା ଆମର ଜଣାପଡ଼େ ପ୍ରେଗନେନ୍ସିରେ, ସେଇଟା ବି ନଥିଲା କି କୌଣସି ଛୁଆର ମାନେ ତା ପେଟରେ କୌଣସି ଛୁଆ ନଥିଲା ବା ସାଇନ୍ସ ଅଫ୍ ପ୍ରେଗନେନ୍ସି ନଥିଲା। ବର୍ତ୍ତମାନ ଆମେ ତା'ର ପୋଲିସ କେସ୍ କରୁଛୁ। ଥାନାକୁ ଜଣେଇକି ତାକୁ ଏସ୍କର୍ଟ କରିକି ଆମେ ଡିଏଚ୍ଏଚ୍କୁ ପଠେଇବୁ। ସେଠି ପୁଣି ଥରେ ତା'ର ସାଇନ୍ସ ଅଫ୍ ପ୍ରେଗନେନ୍ସି ଚେକ୍ କଲେ କନଫର୍ମେସନ୍ ଟେଷ୍ଟ ଅଲରେଡ଼ି ଜଣାପଡ଼ିଯିବ।
ମାଲକାନଗିରିରୁ ତୁଷାର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।